ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଲୁଟ୍। ସୁବିଧାରେ ଦର୍ଶନ କରାଇଦେବାକୁ କହି ଅର୍ଥ ଆଦାୟ। 12 ନକଲି ଗୁମାସ୍ତାଙ୍କୁ ଗିରଫ କଲା ପୋଲିସ। ଗଳାବାଟ ସାଜିଛି ଟଙ୍କା ରୋଜଗାର ମାଧ୍ୟମ। ସୁରକ୍ଷା କର୍ମୀଙ୍କ ସହାୟତାରେ କମ୍ ସମୟରେ ସୁବିଧାରେ ଦର୍ଶନ କରାଇଦେବାକୁ କହି ଭକ୍ତଙ୍କୁ ଲୁଟୁଛନ୍ତି ଅଣସେବାୟତ। 5 ଦିନ ତଳେ ଜଣେ ଜେଟିପି ଯାତ୍ରୀଙ୍କଠାରୁ ଟଙ୍କା ନେବାର ଦୃଶ୍ୟ ଭାଇରାଲ ହୋଇଥିଲା। ସମ୍ପୃକ୍ତ ଜେଟିପିଙ୍କୁ କାର୍ଯ୍ୟରୁ ବିଦା କରିଛି ଶ୍ରୀମନ୍ଦିର ପ୍ରଶାସନ। ଯେଉଁଦିନଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାରିକେଡ୍ ଭିତର ଦେଇ ଯିବା ବ୍ୟବସ୍ଥା କରାଯାଇଛି, ସେବେଠାରୁ ଅଣସେବାୟତଙ୍କୁ ଗଳାବାଟ ଦେଇ ଏକ ପ୍ରକାର ରୋଜଗାରର ବାଟ ମିଳିଯାଇଛି। ପୂର୍ବ ସରକାର ସମୟରେ ଗୁମାସ୍ତାମାନଙ୍କୁ ପରିଚୟ ପତ୍ର କରିବାକୁ ବ୍ୟବସ୍ଥା କରାଯାଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ପରିଚୟ ପତ୍ର ମିଳିପାରି ନଥିବାରୁ ଲୋକେ ଠକେଇର ଶିକାର ହେଉଥିବା ଅଭିଯୋଗ ହୋଇଛି।
ମୋର ସିଧାସଳଖ ଭାବରେ ପ୍ରଶ୍ନ, ପୂର୍ବ ସରକାର ସମୟରେ 2 ବର୍ଷ ତଳେ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶରେ ସିଂହଦ୍ୱାର ଥାନାରେ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଯେଉଁମାନେ ମନ୍ଦିରରେ କାମ କରୁଛନ୍ତି ସେମାନଙ୍କୁ I card ପ୍ରଦାନ କରାଯିବ। ଆଜି ପର୍ଯ୍ୟନ୍ତ କାହା ଚାପରେ, କିଏ ସେ ଲୋକ, କିଏ ସେ ବ୍ୟକ୍ତି ବା କେଉଁ ଅଧିକାରୀ ବା କେଉଁ ନେତା, ରାଜନେତା ଏମାନଙ୍କ ଚାପରେ ଏପର୍ଯ୍ୟନ୍ତ ସିଂହଦ୍ୱାର ଥାନା ଦେଇନାହିଁ କାହିଁକି? ସେଇଟା ହେଲା ପ୍ରଥମ ପ୍ରଶ୍ନ। ଆଗ ତାର ଉତ୍ତର ଯଦି ବାହାରି ପଡ଼ିବ, ଏ ସମସ୍ତଙ୍କର ସୂତା ନିହାତି ଭାବରେ ଖୋଲିଯିବ, ସମାଧାନ ବି ବାହାରିଯିବ।
କିଛି ଯୁବକ ଯେଉଁମାନେ କି କିଛି ତାଙ୍କର ଆଇଡେଣ୍ଟି କାର୍ଡ଼ ନାହିଁ, କିଛି ନାହିଁ, ସେମାନେ ଲୋକଙ୍କୁ, ଯାତ୍ରୀଙ୍କୁ କିପରି ଦର୍ଶନ କରି ଇଜି ମନି ଆଦାୟ କରିବେ ସେ ବ୍ୟବସ୍ଥାରେ ଅଛନ୍ତି। ଜଣ ଧରା ପଡ଼ିଥିଲେ। ତାକୁ ଆଖି ଆଗରେ ରଖି ଆଗାମୀ ଦିନରେ କିପରି ଏ ଦ୍ୱିତୀୟ ଆଉ ଅଧିକା କିଛି ଅଘଟଣ ନ ହେବ, ତା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ମିଶି ତା ପାଇଁ ବ୍ୟବସ୍ଥା କରିବା ଦରକାର।
ନକଲି ଗୁମାସ୍ତା କହି ଶ୍ରଦ୍ଧାଳୁଙ୍କୁ ଲୁଟୁଥିବା 12 ଜଣଙ୍କୁ ଗିରଫ କରିଛି ପୁରୀ ସିଂହଦ୍ୱାର ଓ ଟାଉନ ଥାନା ପୋଲିସ। କୋର୍ଟ ଚାଲାଣ ପରେ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିରର ସଂସ୍କୃତି ଓ ପରମ୍ପରା ବିଷୟରେ ସେବାୟତ ଓ ସେମାନଙ୍କର ଗୁମାସ୍ତାମାନେ ତଥ୍ୟ ପ୍ରଦାନ କରିଥାନ୍ତି। କିନ୍ତୁ କିଛି ନକଲି ଗୁମାସ୍ତା ଓ ଅଣସେବାୟତଙ୍କ ଯୋଗୁଁ ଯାତ୍ରୀମାନେ ଠକାମି ସହ ଦୁର୍ବ୍ୟବହାରର ଶିକାର ହେଉଥିବା ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ହେବା ପରେ ଆକ୍ସନ ମୋଡକୁ ଆସିଛି ପୁରୀ ପୋଲିସ। ଗିରଫ ନକଲି ଗୁମାସ୍ତାଙ୍କ ପାଖରେ କୌଣସି ପରିଚୟପତ୍ର ନଥିବା ବେଳେ ସେମାନଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ଥିବା ପୋଲିସ ସୂଚନା ଦେଇଛି।
ଯେଉଁମାନଙ୍କୁ ବି କାଲି ସେଠି ଧରାଗଲା, ସେମାନେ କ'ଣ ତାଙ୍କର କାର୍ଯ୍ୟ ଥିଲା, ନକଲି ଗୁମାସ୍ତା ହିସାବରେ ସେ କେଉଁଭଳି ଭାବରେ କାହାକୁ ପଇସା ଦେଇକରି ଗଳା ବାଟ ପଟେ ଯାଉଥିଲେ ଏବଂ ସେମାନଙ୍କ ତାଙ୍କ ମୋବାଇଲ ଯାଞ୍ଚ କରାଯାଇ ସେମାନେ ପ୍ରକୃତରେ କେଉଁମାନେ, ତାଙ୍କଠୁ ସେ ତଥ୍ୟ ଆଦାୟ କରିକିରି କାହାକୁ ସେମାନେ ପଇସା ଦେଉଥିଲେ, କେଉଁମାନେ ଗଳାଘାଟରେ ଯାଉଥିଲେ, ସେ ଗଳା ବାଟଟା କିଏ, ଏ ସବୁତକ ଜିନିଷ ତଦନ୍ତ ହେବା ପରିସରଭୁକ୍ତ ଆସିବା ଦରକାର। ଏବଂ ଭକ୍ତମାନେ ଏସବୁ ଜିନିଷରେ ଯେମିତି ସକାମୀର ଶିକାର ନୁହନ୍ତି, ସେ ବ୍ୟବସ୍ଥା ହେବା ଦରକାର।
ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ମୁଖ୍ୟତଃ ଯେଉଁ ଆମର ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତାଙ୍କୁ ସେମାନେ ଜୋର ଜବରଦସ୍ତ ଗୋଟେ ଥ୍ରେଟନିଂ କରି, ଇଣ୍ଟିମିଡେଟ୍ କରି, ପ୍ରଥମେ ତାଙ୍କୁ ନିଜର କବଳରେ କରି ତାଙ୍କଠାରୁ ପଇସା ଆଦାୟ କରି ତାଙ୍କୁ ଦର୍ଶନ କରିବାର ଯେଉଁ ଗୋଟେ ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ଦେଉଥିଲେ। ଆମେ ତାକୁ ଥରୋଲି ଭେରିଫାଏ କଲା ପରେ ଆମେ 12 ଜଣଙ୍କୁ ଏମିତି ଆଇଡେଣ୍ଟିଫାଏ କଲୁ ପ୍ରଥମ ଦିନରେ, ଯେଉଁମାନଙ୍କର କୌଣସି ସମ୍ପର୍କ ନାହିଁ ଶ୍ରୀମନ୍ଦିର ସାଙ୍ଗରେ। ଏମାନଙ୍କର ବିରୁଦ୍ଧରେ ଅନ୍ୟ ମୋକଦ୍ଦମା ମଧ୍ୟ ଅଛି। ତେଣୁ ଏହି ସଂକ୍ରାନ୍ତରେ ଗୋଟେ ମାମଲା ରୁଜୁ କରାହେଲା, ଦୁଇଟି ମାମଲା ରୁଜୁ କରାହେଲା, ଗୋଟେ ଟାଉନ୍ ପୋଲିସ ଷ୍ଟେସନରେ ଏବଂ ଗୋଟେ ସିଂହଦ୍ୱାର ପୋଲିସ ଷ୍ଟେସନରେ। ସିଂହଦ୍ୱାର PS case number 122 ଏବଂ ଟାଉନ୍ PS case number 353। ଏହି ସଂକ୍ରାନ୍ତରେ ଆମେ ସମୁଦାୟ 12 ଜଣଙ୍କୁ କାଲି ଗିରଫ କରିକିରି କୋର୍ଟ ଚାଲାଣ କରାହେଇଛି।
ବେଆଇନ ଭାବେ ଟଙ୍କା ଆଦାୟ ଶ୍ରୀମନ୍ଦିର ଓ ପ୍ରଶାସନର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଛି। ଏଥିପାଇଁ ଏକ ସ୍ଥାୟୀ ପଦକ୍ଷେପ ନେବାକୁ ଦାବି ହୋଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।